ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟରେ ବିଜେପିର ଅନୁଦାନ ଦାବି କରିଲା ବିଜେଡି। ବ୍ୟାସ ସରୋବର ଜଗନ୍ନାଥ ମନ୍ଦିରର ଉନ୍ନତିକରଣକୁ ନେଇ ଏବେ ସରଗରମ ହେଉଛି ଯାଜପୁର ରାଜନୀତି। ବିଗତ ବର୍ଷ ବିଜେଡି ସରକାର ଗଠନ ବେଳେ ବ୍ୟାସ ସରୋବରକୁ ତତ୍କାଳୀନ ବିଧାୟକ ଅଶୋକ ବଳ 1 କୋଟି 28 ଲକ୍ଷ ଅନୁଦାନ ସରକାରଙ୍କଠାରୁ ମଞ୍ଜୁର କରିଥିଲେ। ମାତ୍ର ସେହି ସମୟରେ ଅର୍ଥର ସଠିକ୍ ବିନିଯୋଗ ହୋଇପାରିନଥିଲା, କାରଣ ଏହାର ମାସକ ପରେ ବିଜେଡି ଦୁର୍ଭାଗ୍ୟବଶତଃ ସରକାର ହରାଇଥିଲା।
ପୂର୍ବତନ ସରକାରଙ୍କ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ନିଜସ୍ୱ ପାଣ୍ଠିରୁ ଅର୍ଥ ପ୍ରଦାନ କରି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇଥିଲେ। ସେ କାର୍ଯ୍ୟ ଅଲରେଡ଼ି 4-5 ମାସ ହେଲାଣି ଆରମ୍ଭ ହେଇଗଲାଣି। ଆଜି ସକାଳେ ହଠାତ୍ ଆମେ ଜାଣିବା ପାଇଁ ପାଇଲୁ ଯେ ବର୍ତ୍ତମାନ ସରକାରରେ ଥିବା ବିଧାୟକ ସେ ଜାଗାରେ ଆସି ଶୁଭ ଦେଇଛନ୍ତି। ତ ଗୋଟେ ଆରମ୍ଭ ହୋଇଥିବା କାର୍ଯ୍ୟରେ ପୁଣି ଥରେ ଶୁଭ ପକାଇଛନ୍ତି, ସେଟା ତାଙ୍କର ଇଚ୍ଛା। କିନ୍ତୁ ସେ ଡବଲ ଇଞ୍ଜିନ୍ ସରକାର ପାଖରେ ଆଜି ଆମ ବ୍ୟାସନଗର ବିଜୁ ଜନତା ଦଳ ଦାବି ରଖୁଛି ଯେ ଖାଲି ନଡ଼ିଆ ବାଡ଼େଇ ଦେଇ, ଶୁଭ ପକେଇ ଦେଇ ନିଜ ଦାୟିତ୍ୱରୁ ମୁକ୍ତି ନ ହେଇଯାଆନ୍ତୁ। ଏଇ ମନ୍ଦିର କିପରି ଭାବରେ ଅତ୍ୟନ୍ତ ସୁନ୍ଦର ଆଉ ସମ୍ପୂର୍ଣ୍ଣ ହେଇପାରିବ, ସେ ଦାୟିତ୍ୱ ବି ସେ ନିଅନ୍ତୁ।
ହେଲେ ବର୍ତ୍ତମାନ ବିଜେପି ସରକାର ଗଠନ ପରେ ବ୍ୟାସନଗର ପୌର ପରିଷଦ, ସ୍ଥାନୀୟ ବୁଦ୍ଧିଜୀବୀ, ମନ୍ଦିର କମିଟି ଏବଂ ବର୍ତ୍ତମାନର ବିଧାୟକ ଆକାଶ ଦାସ ନାୟକଙ୍କ ସହଯୋଗ କ୍ରମେ ଆବଣ୍ଟନ ହୋଇଥିବା ଅର୍ଥରେ ମନ୍ଦିର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୂଳଦୁଆ ସ୍ଥାପନ କରାଯାଇଛି।
ଏ ମନ୍ଦିର ସମ୍ପୂର୍ଣ୍ଣ ହଉ, ଯୋଉ ସରକାର ହୁଅନ୍ତୁ ପଛେ, ଇଏ ଖାଲି ଆମେ ଶିଳାନ୍ୟାସ ରହିବା ନାହିଁ, ଆମେ ୟାକୁ ସମ୍ପୂର୍ଣ୍ଣ କରିବା। ଏହା ବିଜୁ ଜନତା ଦଳ ବ୍ୟାସନଗର ମ୍ୟୁନିସିପାଲିଟିର ଯୋଉ ଆମେ ପରିଷଦ ଗଣ ଆଜି ଏକାଠି ହେଇଥିଲୁ, ଏହା ଆମର ଦାବି ଥିଲା।
ତେବେ ଏହି କାର୍ଯ୍ୟରେ 24 ନମ୍ବର ୱାର୍ଡର ପରିଷଦ ଅଶୋକ ରାଉତ, 26 ନମ୍ବର ୱାର୍ଡର ପରିଷଦ ରବୀନ୍ଦ୍ର ରାଉତ ଯଥାସମ୍ଭବ ଅକ୍ଳାନ୍ତ ଉଦ୍ୟମ କରି ଦଳ ମତ ନିର୍ବିଶେଷରେ ଅଞ୍ଚଳର ଅସ୍ମିତା ପାଇଁ ବହୁ ପ୍ରତୀକ୍ଷିତ ପୁରାତନ ଜଗନ୍ନାଥ ମଠକୁ ମନ୍ଦିରରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କଲେ। ଏହା ଫଳରେ ଜନସାଧାରଣଙ୍କ ସହଯୋଗ କ୍ରମେ ମନ୍ଦିର ମୂଳଦୁଆ ସ୍ଥାପନ ସହ ରୋଷଶାଳାର ଶିଳାନ୍ୟାସ ହୋଇଛି, ଯାହାକୁ ବିରୋଧୀ ଦଳ ଏକ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସମସ୍ତ ମନ୍ଦିର କାର୍ଯ୍ୟର ଶ୍ରେୟ ପୂର୍ବ ସରକାରଙ୍କ ଅନୁଦାନ ବୋଲି ଦାବି କରିବା ସହ ବିଜେପିଠାରୁ ମନ୍ଦିରର ଉନ୍ନତିକରଣ ପାଇଁ ଆହୁରି ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦାବି କରିଥିଲେ।
ଏଥିରେ ସହଯୋଗ କରିଥିଲେ ଆମ ପୂର୍ବତନ ବିଧାୟକ ଏବଂ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ସାଂସଦ ମହୋଦୟା। ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆର ଶ୍ରେୟ ସବୁ ଯାଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେଉଁ କୋଟିଏ 28 ଲକ୍ଷ ଦିଆଯାଇଛି, ଏ ସମ୍ପୂର୍ଣ୍ଣ ହେଇପାରିବନି ଏତିକି ଅର୍ଥ ରାଶିରେ।
ଏ ଯୋଉ ଡବଲ ଇଞ୍ଜିନ ସରକାର ଅଛି, ସେ ମଧ୍ୟ ଏଇ ବ୍ୟାସନଗରବାସୀଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ। ସେଇ ଆହୁରି ଅନୁଦାନ ଯୋଗାଇକି ଏ ମନ୍ଦିରର ସମ୍ପୂର୍ଣ୍ଣ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରନ୍ତୁ।
ତେବେ ଏଥିରେ ଆହୁରି ମଧ୍ୟ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କେବଳ ଆଖି ଦୃଷ୍ଟିଆ କାର୍ଯ୍ୟରେ ସୀମିତ ନ ହୋଇ ଆଖି ଝଲସିବା ଭଳି ବିଜେପି ସରକାର କାର୍ଯ୍ୟ କରିବା ପାଇଁ ବିଜେଡି ଦାବି କରିଛନ୍ତି। ଯାଜପୁର ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।